ଡେଲିସିୟସ୍। ଇଏ ହେଉଛି ରାଜାର
ଏକ୍ସ ମାଇପ। ସ୍ୱାମୀ ଆଇଲେ ଗୋଟା ଚିକେନ।
इससे पहले कि मैं जजमेंट सुनाऊं,
ଗୋଟେ ଗୋଟେ ପିସ୍ ଦେଖ। ଆମେ ଆଗରୁ ଚିକେନ ହେଇ ଆଣୁ, କିନ୍ତୁ ଏଡ଼େ ଏଡ଼େ ପିସ୍ ନଥାଏ। ଆଜି ପୁରା ମାନେ ଚିକେନ ଦେଖିବା ମାନେ ପୁରା ମାନେ ବଡ଼ ବଡ଼ ପିସ୍ ପୁରା।
Hey guys, welcome back to my new vlog. ତ କେତେ ଦିନ ନୁହଁ, କେତେ ମାସ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା।
ମୁଁ ଏଠି କିଛି ଆମ୍ବ, କଞ୍ଚା ଆମ୍ବ କାଟିକି ଶୁଖେଇଥିଲି ବାହାରେ, କିନ୍ତୁ ମୁଁ ପ୍ରଥମ ଥର ଜାଣିଲି ଯେ କାଉମାନେ ବି ଖଟା ଖାଇଦିଅନ୍ତି। ମାନେ ମୁଁ କେତେ ଶୁଖେଇଥିଲି, ଶୁଖେଇବା ଭିତରେ ଦ୍ୱିପହର ଟାଇମ୍ରେ ମୁଁ ଶୋଇବା ଭିତରେ କାଉମାନେ ଆସିକି କେତେବେଳେ ତାକୁ ଗୋଟେ ଗୋଟେ କରି ଖାଇଦେଇଛନ୍ତି। ତାକୁ ଏତିକି ମାତ୍ର ଅଛି। ମୁଁ ଭାବିଲି ଆଉ ବାହାରେ ଶୁଖେଇବି ନାହିଁ, ଘର ଭିତରେ ଶୁଖେଇବି, ଯେତିକି ଶୁଖୁଛି ଶୁଖୁ ଆଉ।
ତ ଏଠି ମୁଁ ଗାଜର ଆଉ ବିଟ୍କୁ ପିସ୍ ପିସ୍ କରି କାଟି ଦେଇଛି, ୟାକୁ ଜୁସ୍ କରିକି ପିଇବି।
ଆମର ୱାଓ, ମଖାନା କାଢ଼ି ପାରିବିନି, ଥାଉ। ବହୁତ ଜୋରେ ଗରମ ଲାଗୁଛି। ଏଠି ମୁଁ ମକା ସିଝେଇଛି, ଟିକେ ସିଝିଗଲେ ଖାଇବା।
ତାପରେ ମୁଁ ଭାତ ଆଉ ଛୁଇଁ ତରକାରୀ କରିଦେଇଥିଲି, ବେସର ନୁହଁ, ଖାଲି ମସଲା ଦେଇକି ଛୁଇଁ ତରକାରୀ କରିଦେଇଥିଲି ଆଉ ବରା ଦୁଇଟା ଛାଣି ଦେଇଥିଲି। ତାପରେ ଦ୍ୱିପହର ଟିକେ ଖାଇବା ପାଇଁକା କ୍ୟାପ୍ସିକମ୍ ଥିଲା, ସେ ଟିକେ ଶୁଖିଗଲାଣି ଆଉ କିଛି ପାଚି ବି ଯାଇଥିଲା। ତ ଭାବିଲି କ୍ୟାପ୍ସିକମ୍କୁ ଦହି କରି କରି ଟିକେ କରିଦେବା ଆଉ ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟ। ତ ଟେଷ୍ଟଟା ବି ଭଲ ଥିଲା।
ବାବାଙ୍କ ଗୋଟୁ, ତମ ବାବାଙ୍କର ଗୋଟେ ଡାଇଲଗ କୁହ। କୁହ କୁହ।
ବିଷ୍ଣୁଙ୍କ ସାଙ୍ଗରେ ସାରୁ, ବିଷ୍ଣୁଙ୍କ ସାଙ୍ଗରେ ଏଇଠି ସାରୁ ଶୋଇ ପଡିଛନ୍ତି।
ସିଏ ତ ଆସି ଅଫିସରୁ।
କିଏ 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 ଆସିବେ? କିଏ ଆସିବେ? ହଁ।
ଭैया ସାନୁ ଦଉନ, କୋଉଠି ଅଛି ଯାଇ ଖାଇବାକୁ, ଭୋକ ଲାଗୁଛି। ଜାଣିପାରୁନ, ଗୋଟେ ମଣିଷ ତ ଆଉଛି ଖାଇବାକୁ, I mean ଦୂର ବାଟରୁ ଅଫିସରୁ, ତା ଭୋକ ଲାଗିବ, ଜାଣିପାରୁନ ତମେ? ଚାଲ ଖାଇବା।
ମାନେ ଏଇଟା କାହା ଡାଇଲଗ ଥିଲା?
ପୁରା ଶୁଣିଲୁ ଡାଇଲଗ।
ଆଉ ଗୋଟେ ଅଛି।
ତାପରେ କହେ
କହେ କି କଣ ଅଛି ବା ଘରେ? କଣ ଗୋଟେ ବି ନାହିଁ। ଯାଉନ, କମ ସେ କମ ଗୋଟେ ଖାଇବା ବନେଇବା କମ ସେ କମ। ଖାଲି ଗୋଟେ ଟାଙ୍କ ଟେକିକି ଶୋଇ ପଡୁଛ।
ହଁ, ଏଇଟା ଭାଇଙ୍କ ଡାଇଲଗ, ମୁଁ ଜାଣିଛି, ଏଇଟା ଭାଇଙ୍କ ଡାଇଲଗ। ଏଇଟା ଭାଇ କୁହନ୍ତି ପ୍ରାୟ।
ଏନି ଟାଇମ୍ ଟାଙ୍କ ଟେକିକି ଶୋଉଛୁ, ଯେତେବେଳେ ଡାକୁଛି ମୁଁ। The end.
ମାମାଙ୍କର।
ଏଇଟା
କରିଦେଲୁ ମଞ୍ଜୁର କେମିତି କରୁଛନ୍ତି କର, ଏଇଠି ଥୁଆ ହେଇଛି।
ଚଲୋ ବାବା, ତମେ ହେଲ୍ପ ମି।
ରୋଷେଇ ଆଉ କରିକି ଦେଖେଇବ।
କଣ?
ମଞ୍ଜୁର।
ହେଲ୍ପ ମି କାଉଣ୍ଟିଂ।
ଟ୍ରାଫିକ ଥାଉ ଥାଉ ଥାଉ, ଚଳିବ ଟିକେ।
କଳା ଦେଖାଯାଉଛି ଏଥିରେ।
ଦେଖେ ହେଲା।
ହଁ।
ବଞ୍ଜୁର।
ଆଉ ଥରେ ଗଲା।
ବଞ୍ଜୁର।
ମଞ୍ଜୁର।
ହଁ, ଆଉ ଗୋଟେ ଅଛି, ଏଇଟା ଆଜି ଶିଖିଲି।
ଶଳା, ଇଆଡ଼େ ବାଙ୍ଗାଲୋର ଟିକେ ବର୍ଷା ହେଲେ ଶାନ୍ତି ଲାଗନ୍ତା।
କଣ ଚୁଟିଟା ବାହାରି ଯାଇ, ଚୁଟିଟା ଖୋଲା ହେଇଗଲାଣି ପୁରା।
ତୁ ବିଲ୍ଡିଂରେ ଅଛୁ ତ ଜଣା ପଡୁନି। ମୁଁ ପଳାନ୍ତି ତଳକୁ ଯେ ଖାଲି ଫାୟାର ଏନଓସି ପାଇଁ ବୋଲି ସମସ୍ତେ ଭିଡ଼ି ଭାଡ଼ି ହଉଛନ୍ତି। ମୁଁ ଯାଉନି, ନହେଲେ ଶଳା ତଳେ ଯାଇକି ଆରାମରେ ବସନ୍ତି। ହଁ, ଭିତରେ ହେଇଗଲୁ। ତାପରେ ସେପଟୁ ତମର ଏ ବ୍ଲକ ବଢ଼ିଆ ପବନ ହଉଛି। ହଁ। ସେ ପୁରା ଚଢି ବଢି ସବୁ ଓଦା ହେଇଯିବ, ଗଲା ପିଲାର ଜଳୁ ତା ପତଳା ଝାଡ଼ା ହେଲା ବେଳକୁ ଚାଲିବାକୁ ଚେଷ୍ଟା କରିବ।
ହଁ, ପାଡ଼ ସହିତ ଝାଡ଼ା ହେଇ ବାହାରିଛି।
ପତଳା ଜାଗା ହେଲା, ଯଦି ପାଣି ସେଟା ପଳେଇ ଆସିବ।
ଜାଣି ପଟେ ହସିବନି ବି। ଅଟୋମେଟିକଲି।
ରାଜା, ତୁ ଯଦି ବେଶୀ ହସିବୁ, ପୁଅ ବାହାରି ପଡ଼ିବ। ଏଇଟା ସତ।
ସେଇଥିପାଇଁ ତଳେ ବସିଛନ୍ତି ପା।
ଏ ସେଇ କରୁଛି, କାଲି ରାତିରେ ମୁଁ ପାସ ବସି ବସି ରଖିଦେଇଛି।
ନାଇଁ, ମିଛଟା। ଆଜି
ଏ ବୋଲ।
ତମ ବାପା ସେଟା ସ୍ୱପ୍ନ ଦେଖୁଥିଲେ, ତମ ସତରେ ଲାଟେନ୍ କଣ ସେ ସ୍ୱପ୍ନ ଦେଖୁଥିଲେ।
ସେଇଟା ତ କହିଲେ ତାପରେ ଏଇଠି କହିଲେ ଗୋଟେ ଶାବଳ ବାଲା ମେଣ୍ଢ କରିଦେ।
ପୁରା ମୁତି ଦେଇଥିଲା ସେ ସୋଫା ପାଖରେ। ମୁଁ ଏଇଠି ଶୋଇଛି ଖଟରେ, ହେଲା, ସେ ବାଥରୁମଟା ଆମ ସେପଟୁ ନାଇଁ କି ଠକୁରି ଯାଇଛି ହେଲା। ସିଏ ଟୋଟାଲ ଷ୍ଟାର୍ଟ କରିଛି, ପଡ଼ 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 ପଡ଼। ସିଏ ଭାବିଛି ଆଉ ଭାଇ ଶୋଇଛନ୍ତି ଆଉ, ହେଲା।
ସତରେ ଏମିତି?
ସେଦିନ ସକାଳୁ ସକାଳୁ ଶୁଣିଛି ଝାଡ଼ା ଯାଇଛି, ଝାଡ଼ା ପରେ ସେମିତି ହଗୁଛି ଆଉ ପୁରା କୁଣ୍ଡେଇ ପଡ଼ ପାଡ଼ କରିକି ହଗିଲା। ଆଉ ମୁଁ ସନ୍ଧ୍ୟା ବେଳକୁ ଆସିକି ଏଠି ବସିଛୁ ସବୁ
ଗୁଡୁଲି।
ଦିଦି ପୁରା ଏଠୁ ମୁତି ଗଲା, ଏଇ ଯାଏ ପୁରା ବସି। ସତରେ ଏ ଥିବ, ଭିଡିଓ କୋଉଠି ଥବ, ଭିଡିଓ ଥବ।
ତୋର ରାଜା ମନେ ଅଛି? କୋଉଠି ମୁତା ହେଇଥିଲା ତୋର ମନେ ଅଛି?
ଡିଲିସିୟସ୍। ଇଏ ହେଉଛି ରାଜାର
ଏକ୍ସ ମାଇପ।
ନାଇଁ, ମୁଁ ଆଉ ଗୋଟେ କ'ଣ କହିଥାନ୍ତି ଯେ କହିହବନି।
ସ୍ୱାମୀ ଆଇଲେ ଗୋଟା ଚିକେନ।
इससे पहले कि मैं जजमेंट सुनाऊं,
ଗୋଟେ ଗୋଟେ ପିସ୍ ଦେଖ। ଆମେ ଆଗରୁ ଚିକେନ ହେଇ ଆଣୁ, କିନ୍ତୁ ଏଡ଼େ ଏଡ଼େ ପିସ୍ ନଥାଏ। ଆଜି ପୁରା ମାନେ ଚିକେନ ଦେଖିବା ମାନେ ପୁରା ମାନେ ବଡ଼ ବଡ଼ ପିସ୍ ପୁରା ନାଇଁ।
शायद मैंने अच्छे काम किए होंगे।
ପୁରା ବଡ଼ ବଡ଼ ପିସ୍, ଯୋଉଟା ଦେଖିଦବା ଆଗ 100 ଗ୍ରାମ ପାଖାପାଖି, 80 ଗ୍ରାମ।
इससे ज्यादा बोलने के लिए मेरे पास कुछ नहीं है।
आरोपी पर कुल 13
କଳା ଦେଖାଉଥିଲା କି ନାଇଁ? ଏବେ କେମିତି ଗ୍ଲେଜିଂ କରୁଛି କି ନାଇଁ? ଆଜି ଆମର ସିଲଭର ଚେନ୍ ଖାଇବୁ।
ବଢିଆ ଚିହ୍ନିଲ ତମ ସାଙ୍ଗକୁ।
ଦେଖ।
ଉପର।
ମଟର।
ତ ଡିନର୍ ପାଇଁ ବର୍ତ୍ତମାନ ରେଡ଼ି ହେଇଯାଇଥିଲା ପାଲକ ଚିକେନ୍ କରି ୱିଥ୍ ରାଇସ୍। ତ ଆଜିର ଛୋଟ ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଟାଟା, C you.